ପ୍ରଥମତଃ ନମସ୍କାର, ମୁଁ କାଳୁଚରଣ ଆଚାର୍ଯ୍ୟ, ଆପଣମାନଙ୍କୁ ଭଲ ପାଇ ଆସିବା କଳାକାରଟିଏ। ଆଜି ହେଉଛି ଦର୍ପଣ, ଏଇଟା ଗୋଟେ ହରର ୱେବ୍ ସିରିଜଟା ହେଉଛି, ଭୂତ ଉପରେ ହେଉଛି। ଆଉ ଏଇଠି ମୋ ଚରିତ୍ର ହେଉଛି ଖଳନାୟକ ତ ମୁଁ କରେ, ବଟ୍ ଏଇଠି ମୋତେ କରିଛନ୍ତି ଯେଉଁ ତାନ୍ତ୍ରିକ, ମଡ଼ର୍ଣ୍ଣ ତାନ୍ତ୍ରିକ ଯେଉଁ ଅଛି ଗୁଣିଆ, ସେଇ ଚରିତ୍ରଟା ମୁଁ କରୁଛି ଏଇଠି। ଭୟଙ୍କର ମାନେ ଷ୍ଟୋରି ଲାଇନ୍ ଅଛି ଆଉ ଭଲ ଲାଗିବ, ଯେହେତୁ ହରର ମାନେ ଥ୍ରିଲର, ମିଷ୍ଟ୍ରି ଥ୍ରିଲର ଟିକେ ରହୁଛି, ଭଲ ଲାଗେ, ସସ୍ପେନ୍ସ ଅଛି, ଭଲ ଲାଗିବ। ଆଉ ଏଇଟାକୁ ପ୍ରଯୋଜକ ହେଉଛନ୍ତି ଆମର ଦିଲୀପ ଭାଇ, ଦିଲୀପ କୁମାର ସାହୁ ସାର୍। ଆଉ ଡିରେକ୍ସନରେ ଅଛନ୍ତି ଯିଏ ନିଜେ ନାୟକ ଆମର ଭରତ ପୁଷ୍ପରାଗ, ତା ସହିତ ନ୍ୟୁ କମର ହିରୋଇନ୍ ବି ଅଛନ୍ତି, ଆଉ ବଳିଆ ଭାଇ ଅଛନ୍ତି ଆମ ସହିତ, ଆଉ ଆହୁରି ଅନେକ ଆର୍ଟିଷ୍ଟ ଅଛନ୍ତି, ଯେଉଁଟାକି ମୁଁ ଏବେ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଆଉ ଧନ୍ୟବାଦ ଦେବି କି ଯାହା ଏମାନେ ରିସ୍କ ନେଇକି ଗୋଟେ ଏଇ କରୋନା ଭାଇରସ୍ ସମୟରେ ମଧ୍ୟ ପ୍ରଯୋଜକମାନେ ଆଗକୁ ହାତ ବଢ଼ାଉଛନ୍ତି, ଯାହାଫଳରେ କି ଆମମାନେ କଳାକାରମାନଙ୍କ ଦାନା ପାଣି ବଞ୍ଚି ଯାଉଛି, ଆମ ଘରର ଭାତ ହାଣ୍ଡି ଜଳୁଛି। ତା ସହିତ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ ସବୁବେଳେ, କାରଣ ଆପଣମାନେ ଆସି ଆମକୁ ପ୍ରମୋଟ୍ କରୁଛନ୍ତି। ଆଉ ଦର୍ପଣ, ମୁଁ ଦର୍ଶକଙ୍କୁ କହିବି ଦର୍ପଣ ନିହାତି ଦେଖିବେ, କାରଣ ଏଇ ଦର୍ପଣ ଦେଖିଲା ପରେ ଅରିଜିନାଲ୍ ଦର୍ପଣ ଦେଖିବାକୁ ଭୁଲିଯିବେ, କାରଣ ଦର୍ପଣର ଅନେକ କିଛି କାହାଣୀ, ଭିତିରିଆ କାହାଣୀ, ଭୂତ କାହାଣୀ। ଆଜି ସ୍କ୍ରିପ୍ଟ ପୂଜା ପୁଣି ଅଛି, କାଲିଠୁ ସୁଟିଂ ଆରମ୍ଭ, ଦେଖାଯାଉ କ'ଣ ହେଉଛି, ଯାହା ସବୁକିଛି ଆପଣମାନଙ୍କ ହାତରେ ଅଛି। ଜୟ ଜଗନ୍ନାଥ।
ମୁଁ ତନ୍ମୟୀ। ଆକ୍ଚୁଆଲି ଆଜି ମୋର ଦର୍ପଣ ବୋଲି ଗୋଟେ ୱେବ୍ ସିରିଜ୍ର ସ୍କ୍ରିପ୍ଟ ପୂଜା ହେଲା। I Hope କି ସମସ୍ତଙ୍କୁ ଭଲ ଲାଗିବ, because ବହୁତ ନ୍ୟୁଲି ମାନେ ନ୍ୟୁଲି ଜିନିଷ ଏଇଠି ଏନଭାରମେଣ୍ଟ ଆସୁଛି, ବହୁତ ଭଲ ଲାଗିବ I think ସମସ୍ତଙ୍କୁ। ଆଣ୍ଡ ଦିଲୀପ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ଭଲ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ପୁଷ୍ପରାଗ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ବି ବହୁତ ଭଲ ଗୋଟେ ସମସ୍ତଙ୍କୁ ଯେମିତି ଖୁସି ଲାଗିବ, I mean thriller ଟାଇପ୍ର ସସ୍ପେନ୍ସ ଷ୍ଟୋରି ଆସୁଛି। So thank you so much. Hope ଅଛି ଆମେ ସୁଟିଂ ପରେ ଦେଖିବା କ'ଣ ହେଉଛି, କେମିତି କ'ଣ ଲୋକଙ୍କର ରେସ୍ପନ୍ସ ଆସୁଛି।
ବନ୍ଧୁ, ମୁଁ ଦିଲୀପ କୁମାର ସାହୁ। ମୁଁ ଏ ପ୍ରଡକ୍ସନ୍ ହାଉସ୍ ଖୋଲିଛି ମୋ ପୁଅ ନାଁରେ, ତା ନାଁ ହେଉଛି ସେୟନ କୁମାର ସାହୁ। ଆମେମାନେ ଚାହୁଁଛୁ ଯେ ଓଡ଼ିଶାକୁ କିଛି ନୂଆ ଜିନିଷ ଦେବା ପାଇଁ, ଯେଉଁ ଜିନିଷ କି ଆମେ ନୂଆ ଗୋଟେ ୱେବ୍ ସିରିଜ୍ ଯେଉଁଟାକି ହରର ବେସ୍ ରହିବ, ଆଉ ସେଇଟା ଯଥାଶୀଘ୍ର ଆମେ ତାକୁ ରିଲିଜ୍ କରିବୁ। ଯେମିତି ଆପଣଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଶୀଘ୍ର ତାକୁ ଆପଣଙ୍କ ସାମ୍ନାକୁ ଦେବୁ।